ଭଗବାନଙ୍କ ପାଖରେ ଦୁଇଟି ଡାଏରୀ ଅଛି ଆମର, ଆଉ ଗୋଟିଏ ଡାଏରୀ ଆମକୁ ଦେଇଛନ୍ତି ଭଗବାନ, ଯାହାର ନାଁ ହେଉଛି ଜୀବନ। ଏଇ ଜୀବନରେ ମଣିଷ ସବୁ କିଛି କରିପାରିବ। ଆମେ କହିବା ଆମେ ଏତେ ଦୂରରେ ରହିଲେ, ଆମର ଘର ନାହିଁ, ଆମର ଗାଡ଼ି ନାହିଁ, ଏଇଟା କରିଥାନ୍ତି ଏଇ ଜିନିଷଟା ହେଇଥିଲେ, ସେଇଟା କରିଥାନ୍ତି ସେ ଜିନିଷଟା ହେଇଥାଏ, ମୁଁ କିଛି କରିପାରିବିନି, ମୁଁ କିଛି କରିପାରିବିନି, ଏଇଟା କହିବା ଆମର ଭୁଲ। ଆରେ ଲୋକ ଯାଇକି ଚନ୍ଦ୍ରପୃଷ୍ଠରେ ରହିଲେଣି, ତମେ କେତେ ଦୂରରେ ରହିଛ? ଯିଏ ସବୁ ଉନ୍ନତି କରିଛନ୍ତି କିଛି ଧରିକି ଆସିନାହାନ୍ତି, ଏଇଠି ହିଁ କରିଛନ୍ତି। ମୁଁ କିଛି କରିପାରିବିନି, ମୁଁ କମଜୋରି ହେଇଗଲି, ମୋ ଜୀବନଟା ବେକାର ହେଇଗଲା, ଏ କଥାକୁ ଚିନ୍ତା ନ କରି ଯେଉଁ କର୍ମ ମୁଁ କରିପାରିବି ତାକୁ ଧରିକି ତମେ ଆଗେଇ ଚାଲ, ନିଶ୍ଚୟ ଶ୍ରେଷ୍ଠତା ପାଇପାରିବ। ଆରେ ରାମଚନ୍ଦ୍ର ଭଳିଆ ଲୋକ 16 ବର୍ଷରେ ବନବାସ ଯାଇଥିଲେ, ସେ ତ କେବେ ମନ ଦୁଃଖ କରିନାହାନ୍ତି। ଆଉ ବନବାସର କଷ୍ଟ, ସୀତାମାତାଙ୍କୁ ପୁଣି ରାବଣ ଚୋରେଇ ନେଇଗଲା, ସେ ତ ଭାଙ୍ଗି ପଡ଼ିନଥିଲେ, ସେ ତ ବିବ୍ରତ ହେଇନଥିଲେ। ନା ଖବର ଦେଇଥିଲେ ଭରତ, ଆରେ ଭାଉଜକୁ ରାବଣ ନେଇଗଲା, ତୁ କିଛି ସୈନ୍ୟ ସାମନ୍ତ ଧରିକି ଆସେ ଯୁଦ୍ଧ କରିବା ରାବଣ ସାଥିରେ। ନା, ଏକୁଟିଆ ସେ ଲଢ଼ିଥିଲେ। ରାମଚନ୍ଦ୍ର ଆଗରୁ ଭଗବାନ ନଥିଲେ, ଯେବେଠୁ ବନକୁ ଗଲେ ସେ ଭଗବାନ ହେଇଗଲେ। ଶିଷ୍ୟ ଜଣେ ଗୁରୁଙ୍କ ପାଖକୁ ଆସିଲା, ପ୍ରଣାମ କଲା, କହିଲା, ଗୁରୁଦେବ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ବର୍ଷ ବର୍ଷ ଧରି ମୁଁ ଆପଣଙ୍କ ଆଶ୍ରମକୁ ଆସୁଛି, କିନ୍ତୁ ବୁଝିପାରୁନି ଯେ ଗୋଟିଏ କଥା, ଯେ ଜୀବନର ମୂଲ୍ୟ କେତେ? ଗୁରୁଦେବ ଟିକେ ସ୍ଥିର ହେଲେ, କହିଲେ, ଠିକ୍ ଅଛି, ତୁ ବସ, ତୁ ଆଗ ମୋର ଗୋଟିଏ କାମ କରିଦେ, ତାପରେ ତୋର ପ୍ରଶ୍ନର ଉତ୍ତର ମୁଁ ଦେବି। ଗୁରୁଦେବ କ'ଣ କଲେ ନା ବ୍ୟାଗ ଭିତରୁ ଗୋଟିଏ ପଥର ବାହାର କଲେ। ସେ ପଥରଟା ଭାରି ଚିକଚିକ ଦେଖାଯାଉଥାଏ। ସେ ପଥରଟିକୁ ଶିଷ୍ୟ ହାତରେ ଦେଲେ, କହିଲେ, ଏ ପଥରଟା ନେଇକି ଯା, ବଜାରରେ ତାକୁ ଦେଖେଇବୁ ଯେ ପଥରର ମୂଲ୍ୟ କେତେ ହେବ, କିନ୍ତୁ କାହାରିକି ପଥର ବିକ୍ରି କରିବୁ। ଗୁରୁଦେବଙ୍କର କଥା ଶୁଣି ଶିଷ୍ୟ ସେ ପଥରଟା ଧରି ଚାଲିଲା ବଜାରକୁ। ବଜାରରେ ଗଲାବେଳେ ଦେଖିଲା ଗୋଟେ ଠେଲାରେ ଗୋଟେ ଲୋକ ପରିବା ବିକ୍ରି କରୁଛି। ପରିବାବାଲାକୁ ପଥରଟା ଦେଖେଇଲା, କହିଲା, ଭାଇ, ପଥରର ମୂଲ୍ୟ କେତେ ହେବ? ପରିବାବାଲା କହିଲା, ଏ ପଥରର ଦାମ କେତେ ହେବ ମୁଁ ତ କିଛି ଜାଣିନି, କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି ପଥରଟା, ୟା ବଦଳରେ ମୁଁ ତତେ 2 କିଲୋ ଆଳୁ ଦେଇଦେବି ଆଉ କ'ଣ, ଏଇ ପଥରଟା ପକେଇକି ମୁଁ ଓଜନ କରିବି, ଭାରି ସୁନ୍ଦର ଦେଖାଯାଉଛି ପଥର। କହିଲା, ନା ନା, ଗୁରୁ ମନା କରିଛନ୍ତି କାହାକୁ ଏଇଟା ବିକ୍ରି କରିବାକୁ, କେବଳ ଏ ପଥରର ମୂଲ୍ୟ କେତେ ମୁଁ ବୁଝିବାକୁ ବଜାରକୁ ଆସିଛି। ସେ କହିଲା, ଠିକ୍ ଅଛି, ଏ ପଥରର ମୂଲ୍ୟ ସେଇ 2 କିଲୋ ଆଳୁ ହେବ, ଆଉ କେତେ ହେବ? ତା ହାତରୁ ସେ ପଥରଟି ନେଇ ଟିକେ ଆଗକୁ ଯାଇଛି ତ ଦେଖିଲା ଗୋଟେ କଂସା ବାସନ ଦୋକାନ। କଂସା ବାସନ ଦୋକାନ ବାଲା ପାଖକୁ ଯାଇ କହିଲା, ଭାଇ, ପଥରର ମୂଲ୍ୟ କେତେ ହେବ ଟିକେ କହିପାରିବ କି? କଂସା ବାସନ ବାଲା ପଥର ଟିକେ ଦେଖିଲା, କହିଲା, ଭାରି ସୁନ୍ଦର ପଥରଟେ ହେଇଛି, ଏଇ ପଥର ବଦଳରେ ମୁଁ ତତେ 2 କିଲୋ ପିତ୍ତଳ ଦେବି, ଯାହା କିଛି ତୁ ନଉଛୁ ବାସନ, 2 କିଲୋ ପିତ୍ତଳର ବାସନ ଯାହା ନେବୁ ତାହା ମୁଁ ଦେବି ଏଇ ପଥର ବଦଳରେ। କହିଲା, ନା, ଏ ପଥର ମୁଁ ଦବାକୁ ଆଣିନି, କେବଳ ମୁଁ ଆଣିଛି ଏ ପଥରର ମୂଲ୍ୟ କେତେ ଜାଣିବାକୁ। ତାପରେ ସେ କଂସା ବାସନ ଦୋକାନ ଠାରୁ ସେ ପଥରଟି ନେଇ ଚାଲିଲା ଆଗକୁ। ଗୋଟେ ସୁନା ଦୋକାନ ପାଖକୁ ଗଲା, ବଣିଆକୁ ଦେଖେଇଲା, ଭାଇ, ପଥରର ମୂଲ୍ୟ କେତେ ହେବ ଟିକେ କହିପାରିବ କି? ବଣିଆ ଭଲ ଭାବରେ ସେ ପଥରକୁ ଦେଖିଲା, ଭଲ ଭାବରେ ଦେଖି ସାରି କହିଲା, ଏଇ ପଥରର ମୂଲ୍ୟ 2 କିଲୋ ସୁନା ହେବ। ଆଶ୍ଚର୍ଯ୍ୟ ହେଇଗଲା ଶିଷ୍ୟ, କହିଲା, 2 କିଲୋ ସୁନା ହେଇଯିବ ପଥରର ମୂଲ୍ୟରେ? ନା, ହଁ, 2 କିଲୋ ସୁନା ହେବ, ତୁ ଯଦି ପଥରଟା ମୋତେ ଦେବୁ ତାହେଲେ ମୁଁ ତତେ 2 କିଲୋ ସୁନା ଦେବି। ପୁଣି ସେ ପଥର ଟିକେ ଧରିକି ଆଗକୁ ଗଲା, ଦେଖିଲା ବିରାଟ ବଡ଼ ଧନୀ ଘର, ବହୁତ ସମ୍ପତ୍ତି ଅଛି ସେ ଲୋକର। ତା ପାଖକୁ ଗଲା, ତାକୁ ସେ ପଥରଟି ଦେଖେଇଲା, କହିଲା, ବାବୁ, ଏ ପଥରର ମୂଲ୍ୟ କେତେ ହେବ ଟିକେ କହିପାରିବେ କି? ଯିଏ ବୁଢ଼ା ଜମିଦାର ଥିଲେ ସେ ବାହାରିଲେ, ପଥର ଟିକେ ଦେଖିଲେ, କହିଲେ, ଆରେ ଏ ତ ପଥର ନୁହଁ, ଇଏ ତ ଗୋଟିଏ ହୀରା, ଇଏକୁ ଇଏ ପାଇଲା କେମିତି? ତାକୁ ନେଇକି ଗୋଟେ ଟେବୁଲ ଉପରେ ଥୋଇଲେ, ତିନିବାର ତାକୁ ପ୍ରଣାମ କଲେ, କହିଲେ, ଏଇ ପଥରଟାକୁ ତୁ ମତେ ଦେଇଦେ, ଏଇ ପଥର ବଦଳରେ ସବୁ ସମ୍ପତ୍ତି ଯାକ ତୁ ମୋର ନେଇଯା, ଯାହା ମୋର ସମ୍ପତ୍ତି ଅଛି ତାହା ତୁ ନେଇଯା। ଆଶ୍ଚର୍ଯ୍ୟ ହେଇଗଲା ଶିଷ୍ୟ, କହିଲେ, ଆରେ ପଥର ବଦଳରେ 2 କିଲୋ ଆଳୁ, 2 କିଲୋ ଆଳୁ ପରେ ପୁଣି 2 କିଲୋ ପିତ୍ତଳ, 2 କିଲୋ ପିତ୍ତଳ ପରେ 2 କିଲୋ ସୁନା, ଇଏ କହୁଛି ସବୁ ସମ୍ପତ୍ତି କଣ ଦେଇଦେବେ ପଥର ବଦଳରେ? କହିଲା, ନା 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 ନା, ଗୁରୁଦେବ କହିଛନ୍ତି ପଥରର ମୂଲ୍ୟ କେତେ କେବଳ ବୁଝିକି ଆସିବ, କାହାକୁ ବିକ୍ରି କରିବାକୁ କହିନାହାନ୍ତି। ତାପରେ ଜମିଦାର କହିଲେ, ତୁ ଜାଣିଛୁ ଏ ପଥରର ମୂଲ୍ୟ କେତେ ହେବ? ମୋର ଯେତକ ସମ୍ପତ୍ତି ଅଛି ଆହୁରି ତିନି ସେତିକି ମିଶିଲେ ମଧ୍ୟ ଏ ପଥରର ମୂଲ୍ୟ ସାଥିରେ ସମାନ ହେଇପାରିବ ନାହିଁ। ତାପରେ ସେ ପଥରକୁ ହାତରେ ଧରିକି ଧାଇଁଲା ଶିଷ୍ୟ, କହିଲା, ଗୁରୁଦେବ, ଗୁରୁଦେବ। ଆଶ୍ଚର୍ଯ୍ୟ ହେଇଗଲା ଗୁରୁଦେବ, ଆଶ୍ଚର୍ଯ୍ୟ ହେଇଗଲା। ନା, କଣ ହେଲା? ଗୁରୁଦେବ, ପଥରକୁ ନେଇକି ପ୍ରଥମେ ମୁଁ ପରିବା ଦୋକାନକୁ ଗଲି, ପରିବାବାଲା କହିଲା ଏ ପଥର ବଦଳରେ ମୁଁ 2 କିଲୋ ଆଳୁ ଦେବି। କଂସାବାଲା ପାଖକୁ ଗଲି, କଂସାବାଲା କହିଲା ଏ ପଥର ବଦଳରେ ମୁଁ 2 କିଲୋ ପିତ୍ତଳ ଦେବି। ସୁନାବାଲା ପାଖକୁ ଗଲି, ସୁନାବାଲା କହିଲା ଏ ପଥର ବଦଳରେ 2 କିଲୋ ସୁନା ଦେବି। ତାପରେ ଏମିତି ଗୋଟେ ଜମିଦାର ଘରକୁ ଗଲି, ସେ କହୁଛି ଏ ପଥର ବଦଳରେ ସବୁ ସମ୍ପତ୍ତି ତାର ଦେଇଦେବେ, ପଥରରେ ଏମିତି କ'ଣ ଅଛି କି? ଗୁରୁଦେବ ସେ ପଥର ତାଠୁ ଧଇଲେ, ମୁଣି ଭିତରେ ରଖିଦେଲେ, କହିଲେ, ବସ୍, ମୁଁ ପଥର ତତେ ବିକ୍ରି କରିବାକୁ ଦେଇନଥିଲି, ତୋର ଜୀବନର ମୂଲ୍ୟ କେତେ ତତେ ବୁଝେଇବାକୁ ଏ ପଥରଟା ଦେଇଥିଲି, ଯା ଏ ପଥରର ମୂଲ୍ୟ କେତେ ବୁଝିକି ଆସିବୁ ବୋଲି। ଆମ ଜୀବନର ମୂଲ୍ୟ ହେଉଛି ସେୟା। କିଏ ତାକୁ 2 କିଲୋ ଆଳୁରେ ସରେଇ ଦଉଛି, ଆଉ କେହି କେହି ତାକୁ 2 କିଲୋ ପିତ୍ତଳରେ ସରେଇ ଦଉଛି, ଆଉ କେହି କେହି ତାକୁ 2 କିଲୋ ସୁନାରେ ସରେଇ ଦଉଛି। ଆଉ କେହି କେହି ଲୋକ ଥାଆନ୍ତି ଏ ଜୀବନର ମୂଲ୍ୟ ବୁଝିପାରନ୍ତି, ସେ ଜାଣନ୍ତି ଯେ ଏ ଦୁନିଆରେ ଯେତେ ଦାମୀ ଜିନିଷ ଅଛି ସବୁ ଏକାଠି କରିଦେଲେ ମଧ୍ୟ ଏ ଜୀବନର ମୂଲ୍ୟ ସାଥିରେ ସେ ସମାନ ହେଇପାରିବ ନାହିଁ। ଯଦି ଆମ ଜୀବନ ଏତେ ମୂଲ୍ୟବାନ, ଭଗବାନଙ୍କର ଏଇ ଜୀବନ ହେଉଛି ପ୍ରସାଦ, ଭଗବାନ ଆମକୁ ଏଇ ଜୀବନ ଦେଇଛନ୍ତି, ଏଇ ଜୀବନଠୁ ବଳକା ଆଉ ଧନ କିଛି ନାହିଁ। ଆମେ ଜାଣିଛେ ଆମର ଜୀବନ ଏତେ ମୂଲ୍ୟବାନ। କେହି କେହି ତାକୁ ଚୁଛା କଥାରେ ବିତେଇ ଦଉଛି, ମିଛା ଆଳାପରେ ବିତେଇ ଦଉଛି, ଆଉ କେହି କେହି ରାଗ କ୍ରୋଧରେ ଏଇ ଜୀବନକୁ ବିତଉଛି, ଆଉ କେହି କେହି ଆଳସ୍ୟରେ ଜୀବନକୁ ବିତେଇ ଦଉଛି, ଆଉ କେହି କେହି ଚିନ୍ତା ଏବଂ ଦୁଃଖରେ ଜୀବନକୁ ବିତେଇ ଦଉଛି, କେହି କେହି ଜୀବନକୁ ସଂସାରର ଭୋଗ ବିଳାସରେ ବିତେଇ ଦଉଛି, ଆଉ କେହି କେହି ଅଛନ୍ତି ଏ ବନ୍ଧନକୁ କାଟିଦେଇ ଜୀବନକୁ ଶ୍ରେଷ୍ଠତାରେ ଯାଇ ପହଞ୍ଚେଇ ଦଉଛନ୍ତି। ଏତେ ମୂଲ୍ୟବାନ ଜୀବନ ଆମେ ପାଇ ଏ ଜୀବନକୁ ଏତେ ସହଜରେ ନଷ୍ଟ କରିଦେବା ଆମର ଠିକ ନାହିଁ। ଆମେ କିଛି କରିବାକୁ ପଡ଼ିବ, ଆମ ପାଇଁ କିଛି କରିବାକୁ ପଡ଼ିବ। ଏ ଜୀବନକୁ ଆମେ ଯେମିତି ଗଢ଼ିବା, ଏ ଜୀବନ ସେମିତି ଗଢ଼ିବ। ଚାହିଁଲେ ଆମେ ଭଲ ବାପାଟିଏ ହେଇପାରିବା, ଭଲ ଭାଇଟିଏ ହେଇପାରିବା, ଭଲ ବନ୍ଧୁଟିଏ ହେଇପାରିବା, ଭଲ ମଣିଷଟିଏ ମଧ୍ୟ ହେଇପାରିବା।